ସାନ୍ତେ, କଥା ଟିକେ ଶୁଣନ୍ତୁ।
ଆବେ ଚୁପ୍! ତୁ ଏ ଭୂଷଣ ରାୟ ସିଂ କି ଲଣ୍ଠନ ଦେଖାଉଛୁ, ଲଣ୍ଠନ? ଆବେ, ତୁ ପରା କହିଥିଲୁ 2 ଦିନ ଭିତରେ ସେ ଶୁଭକାନ୍ତକୁ ଖତମ କରିଦେବୁ ବୋଲି। ଆଜ ଯାଏ କଣ ତୋର 2 ଦିନ ହେଇନି? ଗାଲୁଆ କୋଉଠିକାର!
ସାନ୍ତେ, ଆପଣ ସେମିତି କହିବେନି ସାନ୍ତେ, ଜମା ସେମିତି କହିବେନି। ମୁଁ ଆଉ କ'ଣ କରିଥାନ୍ତି? ଏଇ ଦେଖ ସାନ୍ତେ, ଦେଖ, ହତ୍ୟାଟାକୁ ମୁଁ ହରଦମ ସାଥିରେ ଧରି ବୁଲୁଛି, ହେଲେ କ'ଣ ହବ? ଏ ମୌକା ଜୁଟିଲେ ତ ଗୋଟାଏ ଟୋକାକୁ ଚାରି ଚାରି ଆଖି ଜଗିଛି। ଦିଟା ଆଖି ହେଉଛି ମୋ ବୋଉର, ଆଉ ଦିଟା ଆଖି ହେଉଛି ତା ସ୍ତ୍ରୀର।
ଚୁପ୍! କହିଲା ସ୍ତ୍ରୀ? କି ସ୍ତ୍ରୀ ବେ? ଆରେ, ସେ ଶୁଭକାନ୍ତକୁ ପଚାରୁନି, କହିଲା କଣ ନା ସ୍ତ୍ରୀ। ହେଇ ଶୁଣ, ଯେମିତି ହଉ ସେ ସଞ୍ଜୁକୁ ଘାୟଲ କରି ଆମର ସେ ପୁରୁଣା ଘୋଡ଼ାଶାଳକୁ ଉଠେଇ ନେଇଯା। ସମସ୍ତେ କହିବେ ସ୍ୱାମୀଟା ପଚାରିଲେନି ବୋଲି ସ୍ତ୍ରୀଟା ଘର ଛାଡ଼ି ଚାଲିଗଲା। ତାପରେ ସେଇ ଘୋଡ଼ାଶାଳ ଭିତରୁ ଜବରଦସ୍ତ ତା ପାଖରୁ ଦୁଇଟା ଦସ୍ତଖତ ନେଇଗଲା ପରେ ତାକୁ ସେଇଠି ଖତମ କରିଦବା, ଦୂରକୁ ନେଇ ଗାୟବ କରିଦବା, ଶିଆଳ କୁକୁର ବି ଟେର ପାଇବେନି। ତାପରେ ସବୁ ସମ୍ପତ୍ତିର ମାଲିକ କିଏ ହବ?
ମୁଁ।
ଜମ୍ବୁ, ଶିକାରଟା ଇଆଡ଼େ ଆସୁଛି। ଯା, ତ କାମେ ଲାଗି ପଡ଼। ମୁଁ ଚାରିଆଡ଼କୁ ନଜର ରଖୁଛି। ତାକୁ ଘାୟଲ କରି ଆମର ସେ ପୁରୁଣା ଘୋଡ଼ାଶାଳକୁ ଉଠେଇ ନେଇଯା। ଯା, ତ କାମେ ଲାଗି।
ଆରେ ଜମ୍ବୁ, ତମେ କ'ଣ ଏକାଠି ଠିଆ ହେଇଛ? ଖାଇସାରିଲଣି?
ନାଇଁ, ମାନେ ମୁଁ
କ'ଣ ଝିଅ ପିଲାଙ୍କ ପରି ନାହିଁ ମାନେ ମୋ ଶୀଘ୍ର ହଉଛ? ତମେ ଆସ, ମୁଁ ଖାଇବାକୁ ବାଢ଼ୁଛି। ଏଇ ଦେଖିଲ, ମୋର ଏମିତି ଭୁଲା ମନ, ତମକୁ ବି ଭୋଗଟିଏ ଦେବାକୁ ଭୁଲି ଯାଇଛି। ନିଅ, ଭୋଗ ନିଅ। ନିଅ।
ହଁ।
ଛି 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 ଛି, ଏଇ ତମର ବୁଦ୍ଧି? ବାଁ ହାତରେ କେହି ଘଟା କରିବ ନିଅନ୍ତି? ଡାହାଣ ତ ଦେଖଉନ। ତମେ ଶୀଘ୍ର ଆସ, ମୁଁ ଖାଇବାକୁ ବାଢ଼ୁଛି। ଡେରି କରିବନି, ଖାଇବା ଥଣ୍ଡା ହେଇଯିବ। ଆସ।
ଜମ୍ବୁ, ବାବା ଜମ୍ବୁରେ।
ସାନ ସାନ୍ତେ, ଆପଣ?
କ'ଣ ସାନ ସାନ୍ତେ ଆପଣ? ରେ, ତାକୁ ଅଚେତ କରି ଆମ ପୁରୁଣା ଘୋଡ଼ାଶାଳକୁ ଉଠେଇ ନେବା କଥା, ଏଠି କ'ଣ ତା ହାତରୁ ସିନ୍ଦୁର ପିନ୍ଧିକିରି ଭୋଗ ଖାଇଲୁ? ହାଁ?
ନାଇଁ ସାନ୍ତେ, ମୁଁ ତାକୁ ଉଠେଇ ନେବାକୁ ଚେଷ୍ଟା କରିଥିଲି।
ହଁ।
ହେଲେ ସାନ୍ତେ, ମତେ ଯେମିତି ଲାଗିଲା ତା ଦେହରେ କିଛି ଗୋଟେ ଦୈବୀ ଶକ୍ତି ଅଛି।
ଚୁପ୍! କହିଲା ଦୈବୀ ଶକ୍ତି ଅଛି। ଏ ଜମ୍ବୁ, ଏ ତୋ ଦ୍ୱାରା ଖଡ଼ା ଆସିଯିବନି ମୁଁ ଦେଖୁଛି। ନାଇଁ, ଏ ଭୂଷଣ ରାୟ ସିଂ ନିଜେ ଅସ୍ତ୍ର ଧରିବ, ନିଜେ ତାର ପ୍ରତିଜ୍ଞା ପୂରଣ କରିବ। ତାପରେ ତୁ ଦେଖିବୁ ଜମ୍ବୁ, ଏ ଡିହଟା ଉପରେ ବିଲୁଆ ଡେଇବ, ବିଲୁଆ।